ରାଜ୍ୟରେ କମିଛି ଦାରିଦ୍ର୍ୟ ହାର। ନୀତି ଆୟୋଗଙ୍କ ଦ୍ବାରା ଜୁଲାଇ ୨୦୨୩ରେ ପ୍ରକାଶିତ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ଅନୁଯାୟୀ ୨୦୧୫-୧୬ରୁ ୨୦୧୯-୨୦ ପାଞ୍ଚ ବର୍ଷ ମଧ୍ୟରେ ଓଡ଼ିଶାରେ ବହୁମୁଖୀ ଦାରିଦ୍ର୍ୟ ୨୯.୩୫ ପ୍ରତିଶତରୁ ୧୫.୬୮ ପ୍ରତିଶତକୁ ହ୍ରାସ ପାଇଛି। ଏହି ରିପୋର୍ଟ ଅନୁଯାୟୀ ଉକ୍ତ ପାଞ୍ଚ ବର୍ଷରେ ଜାତୀୟ ସ୍ତରରେ ବହୁମୁଖୀ ଦାରିଦ୍ର୍ୟ ହାର ୨୪.୮୫ ପ୍ରତିଶତରୁ ୧୪.୯୬ ପ୍ରତିଶତକୁ ହ୍ରାସ ପାଇଛି। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ପାଞ୍ଚଟି ରାଜ୍ୟରେ ବହୁମୁଖୀ ଦାରିଦ୍ର୍ୟ ଦ୍ରୁତ ହ୍ରାସ ପାଇଛି। ଏଥିରୁ ଓଡ଼ିଶା ଅନ୍ୟତମ। ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ସେହିପରି ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ପ୍ରକୃତ ଅଭିବୃଦ୍ଧି ହାର ୮% ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହା ପୂର୍ବ ବର୍ଷର ପ୍ରକୃତ ଅଭିବୃଦ୍ଧିଠାରୁ ୦.୨ ଅଧିକ। ଏଫ୍ଆର୍ବିଏମ୍ ଆକ୍ଟ ଏବଂ ରୁଲ୍ ଅନୁଯାୟୀ ୨୦୨୩-୨୪ ବଜେଟ୍ ସହ ଉପସ୍ଥାପିତ ବିବରଣୀରେ ୨୦୨୨-୨୩ ଆର୍ଥିକ ବର୍ଷ ପାଇଁ ଅଗ୍ରିମ ଆକଳନ କରାଯାଇଛି।
ଆପଣ ଦେଖନ୍ତୁ କେତେ ପ୍ରକାରର ଯୋଜନା, ଲୋକମୁଖୀ ଯୋଜନା କରାହେଇଛି, ଯେନ୍ତାକି କାଳିଆ ଯୋଜନା, ଆପଣଙ୍କର ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏନ୍ତା ଅନେକ ଲୋକମୁଖୀ କାର୍ଯ୍ୟକ୍ରମ ପାଇଁ ଲୋକଙ୍କର ଯାହା ପଇସାଟା ଯାହା ଖର୍ଚ୍ଚ ହେଉଥିଲା, ଏସବୁ ସହାୟତା ପାଇଁ ନିଶ୍ଚିତ ଭାବେ ଯାହା ଦାରିଦ୍ର୍ୟ ସୀମାରୁ ଆମେ ଉପରେ ଉଠିଛୁ। और ପାଖାପାଖି ଆପଣଙ୍କର ଦେଖନ୍ତୁ, ଏଇ 22-23 ବର୍ଷ ଭିତରେ ଆମେ ଦାରିଦ୍ର୍ୟ ସୀମାରେ ଉଠିବାରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପଦକ୍ଷେପ ନେଇছে, ତାର ଫଳାଫଳ ଏବେ ଆପଣ ନିଜେ ଜାଣିପାରୁଛନ୍ତି।